ପାଇଁ ପିଲାମାନଙ୍କ ତରଫରୁ ସୁସଜ୍ଜିତ ହେଇଛି ଗାଁ ହାଟ। ଗାଁ ହାଟର ଏକ ନମୁନା ଏଠି ପ୍ରଦର୍ଶିତ କରିଛନ୍ତି, ଆମ ହାତ ବଢ଼େଇଛନ୍ତି ଆମ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ଶିକ୍ଷକ। ଏକ ଉଦ୍ଘାଟନୀ ଉତ୍ସବ ଏବଂ ଏହି ଉତ୍ସବରେ ମଞ୍ଚାସୀନ ଅଛନ୍ତି ଆମର ଅନେକ ଭଦ୍ର ବ୍ୟକ୍ତି, ଯେଉଁମାନେ କି ଏଠାରୁ ଅନ୍ତର ହେଲେଣି, ଚାଲିଗଲେଣି, ଭାଷଣ ସାରି ସେ ଚାଲିଗଲେଣି, ବହୁତ ପ୍ରଶଂସା କରିକି ଗଲେ।
ବା ଦେଖି ଦେଖି ଛୁଆ।
ଏଇ ବିଦ୍ୟାଳୟର ଯେଉଁ ପରିଚାଳନା କମିଟି ଅଛି, ତାର ସଭାପତି କେଦାର, ଆମ ଗାଁର ଜଣେ ଉଜ୍ଜଳ ଭବିଷ୍ୟତ
ଆଚ୍ଛା ଆଚ୍ଛା। କେତେ ବର୍ଷ ହେଲା ଦୋକାନ କରୁଛ? କେତେ ବର୍ଷ ହେଲା?
ତାରାପଦ ମହାନ୍ତି, ଯିଏକି ଆଜି ବୟସାଧିକ୍ୟରେ ନଇଁଗଲେଣି। ଦୋଳ ଅର୍ଥାତ୍ ଏବଂ
ନିଜେ ତିଆରି କରୁଛ ନା ମା କରିଦେଇଛନ୍ତି?
ପ୍ରଦାନ କରି ଶୁଭେଚ୍ଛା ଜ୍ଞାପନ।
ବାବା ଦେଖା ଦେଖା।
ଏଠି ଡକ୍ଟର କଥା କହୁଥିଲେ ଭାଇ, ଏଇ କଥା କେହି ଶୁଣିଲା ଭଳି ଅବସ୍ଥାରେ ନାହାନ୍ତି।
ଆଳୁ ଏଇନା ପିଆଜ ରସୁଣ ପଡ଼ିଛି। ହଁ ହଉ ବାସ୍। କେତେ ପ୍ଲେଟ୍ ଛୁଆ? 10 ଟଙ୍କା। ହଉ।
ସମସ୍ତେ ବ୍ୟସ୍ତ ଯେ ଆମ ପିଲା କେମିତି ବିକା କିଣା କରୁଛି, କେତେ ଲାଭ କରୁଛି କି କ୍ଷତି କରୁଛି, ଇତ୍ୟାଦି ଇତ୍ୟାଦି କଥା ମୁଁ କହିବି।
ପିଠା ଛାଣିଛ? ହଁ, ମା ଛାଣିଛନ୍ତି ନା ତୁମେ ଛାଣିଛ? ମା ଛାଣିଛ। ତୁମେ ଛାଣି ପାରିବ? ହେଁ, ପିଠାରେ କ'ଣ କ'ଣ ଉପାଦାନ ସବୁ ପଡ଼େ?
ପିଲା ଏ ଗାଁ ଜାତୀୟ ଶିକ୍ଷାନୀତି ବିଷୟରେ କହିଲେ ବହୁତ କଥା, ମୁଁ ଖାଲି ସଂକ୍ଷେପରେ କହିବାକୁ ଚାହେଁ ଯେ ଜାତୀୟ ଶିକ୍ଷାନୀତି ଆଧାର ପ୍ରତି 10 ବର୍ଷରେ ଥରେ ଥରେ ଆମର ଯୋଉଟାକି ସମଗ୍ର ଭାରତ ବର୍ଷରେ ଗୋଟିଏ ପ୍ରକାର ଶିକ୍ଷା ପଦ୍ଧତି ଚଳିବାର ଅଭିପ୍ରାୟ ରଖି ସେଠାକାର
କ'ଣ ସବୁ ବିକ୍ରି କରୁଛ ବାବା? ତରକାରୀ ନିଜେ ରୋଷେଇ କରୁଛ ନା ମା କରିଦେଇଛନ୍ତି ବାବା? ନିଜେ ଶିଖିଛ? ଶିଖିନ? ଶିଖିଯିବ। ନଡ଼ିଆ ପୁରା ପକେଇ ଦେଇଛ ଆଉ ନା? ଇଟିଲି କରିଛ ତୁମେ? କରିଛ ନିଜେ?
ପ୍ରଶାସକ ଏ ସମସ୍ତଙ୍କ ମିଳିତ ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯାଏ।
ଆଚ୍ଛା। କାକୁଡ଼ି ବାଡ଼ିରେ ହେଇଥିଲା ନା କିଣି ଆଣିଛ ବାବା?
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଜାତୀୟ ଶିକ୍ଷାନୀତି ଯାହା କୁହାଯାଉଛି ଯେ ଶିକ୍ଷା କ୍ଲାସ୍ 5
କିଣିକି ଆଣିଛ। ଖଟା ତେନ୍ତୁଳି କେତେ ଲେଖା ଦଉଛ ଛୁଆ ପ୍ଲେଟ୍?
6 ପିଲାମାନେ ରହିବେ ବାଳବାଟିକା କରାଯାଇଛି।
10 ଟଙ୍କାରେ 10।
ତାପରେ ଥିଲା ପ୍ରଥମ ଶ୍ରେଣୀ,
ତୁମେ ଅଁଳା ଆଣିଛ ନା?
ପୋଖରୀର ମାନ ବା ଶିକ୍ଷା ଯେ ଆମର ଜାତୀୟ ଶିକ୍ଷାନୀତି ଭିତରେ ମିଳୁଥିବା ସମସ୍ତ ବସ୍ତୁକୁ ଆଧାର କରି ସବୁ ଶିକ୍ଷା ଯୋଉ ଏଇ ଯୋଉ ହାଟର ଗୋଟେ ନମୁନା ଆଦି ହେଇଛି, ସବୁ ବିଷୟ ଶିକ୍ଷା ଦିଆଯାଇପାରିବ।
ଏଟା କିସ? ଦେଖି ଟିକେ ଆଗେ ଯାଉନ୍ତୁ ଟିକେ। ଆଜ୍ଞା, ଆସ ଟିକେ ଏପଟେ ଚାହୁଁ।
କେମିତି ପିଲାମାନେ ସେମାନେ ହାଟ ବିଷୟରେ।